ଆମେ ଭାବିଲୁ ପିଲା ଟ୍ରାପ୍ ହେଇକି ରହିଛି, ତ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାର ଥିଲା। ଆଉ ସେ ଆସ୍ତେ ଆସ୍ତେ ପେନିକ୍ ହେବାକୁ ଯାଉଥିଲା। ଯେତେବେଳେ ଆମେ କଣ୍ଟ୍ରୋଲ ରୁମ୍ରେ ବସିକି ତା ସହିତ ଯେତେବେଳେ ସବୁ ଡିଟେଲ୍ସ ମୁଁ ନେଲି, ଦେଖିଲି ପିଲା ଆସ୍ତେ ଆସ୍ତେ ପେନିକ୍ ହେବାକୁ ଯାଉଛି। ତାପରେ ତାକୁ ଯେତେବେଳେ ଗରମ କଲା, ଆମେ ଫ୍ୟାନ୍ର ବ୍ୟବସ୍ଥା କଲୁ। ସେଇ ଟାଇମ୍ରେ ମହୁ ପୋକ ବି ତା ଭିତରୁ ବାହାରିବାର ଆମେ ଦେଖିଲୁ, ବହୁତ ସାରା ମହୁ ପୋକ ବାହାରିଲା। ଆଉ ତାକୁ ଦେଖିଲା ପରେ ଆମେ ଫିଲ୍ କଲୁ ଯେ ତାକୁ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା। ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ମାନେ ପିଲା ସହିତ ମୁଁ ନିଜେ ଲାଇଭ୍ରେ କଥା ହେଲି, ସ୍ପିକର ଦେଲେ, ଆମେ କଥା ହେଲୁ। ଶିବ ସହିତ ମୁଁ ଯେତେବେଳେ କଥା ହେଲି, ପିଲାକୁ ପଚାରିଲି, ତୁମେ କ'ଣ କେମିତି ଅଛ? ନା ସାର୍, ମୁଁ ଭଲ ଅଛି। କ'ଣ ଚାହୁଁଛ ତୁମେ? କ'ଣ ଖାଇବା ପାଇଁ ଚାହୁଁଛ? କେମିତି କ'ଣ ତୁମେ କେମିତି କ'ଣ ତାଙ୍କୁ ଖୁସି କରିବା ପାଇଁ କେମିତି କ'ଣ ଆମେ ଚାହୁଁଥିଲୁ। ତାପରେ ସିଏ କହିଲେ କି ନାଇଁ, ଆଉ ତାଙ୍କର ଗୋଟେ ଫୋନ୍ର ଆବଶ୍ୟକତା ଥିଲା। ଆମେ ଯେତେବେଳେ ଜାଣିପାରିଲୁ ଯେ ଗୋଟେ ପିଲା ଚାହୁଁଛି କି ତାର ଫୋନ୍ର ଆବଶ୍ୟକତା ଅଛି, ଆମେ ତାକୁ ସେଇ ବିଷୟରେ କହିକି ତାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କଲୁ। ଆଉ ମୁଁ କହିଲି କି ତୁମେ ଭଲରେ ରୁହ, କିଛି ଅସୁବିଧା ନାହିଁ, ତୁମର ଯାହା ଅସୁବିଧା ଆମକୁ ଜଣାଅ, ଆମେ ତୁମ ପାଇଁ ଭୁବନେଶ୍ୱରରୁ ଫୋନ୍ କିଣିକି ନେଇକି ଯାଉଛୁ, ଆଉ ଆମେ ତୁମକୁ ରେସ୍କ୍ୟୁ କଲା ପରେ କି ବାହାର କଲା ପରେ ଆମେ ତୁମକୁ ଗିଫ୍ଟ କରିବୁ।
ରେସ୍କ୍ୟୁ କଲା ପରେ ଆପଣ କଥା ହେଉଥିଲେ, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ନର୍ଭସ୍ ଅଛି କି?
ନାଇଁ, ନର୍ଭସ୍ ନାହିଁ। ସେ ପିଲା ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସେ ଏତେ ସମୟ ସେଠି ସଫର ମାନେ ସଫର ଯେଉଁ ରହିଥିଲା ତାକୁ ହ୍ୟାଣ୍ଡେଲ୍ କରିପାରିଲା ସିଏ। ଆଉ ସିଏ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଅଛି, କିନ୍ତୁ ତଥାପି ମେଡ଼ିକାଲ ଟିମ୍ ଯେତେବେଳେ କହିଲେ ଏତେ ସମୟ ସିଏ ରହିଲା, ତାର ଗୋଟେ ସାଇଡ଼୍ ହାତ ଟିକେ ପେନ୍ କରୁଛି, ଚାପି ହେଇକି ରହିଥିଲା ଯେତେବେଳେ ହାତ ପେନ୍ କରୁଛି, ଆଉ ତାକୁ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କଲୁ। ଆଉ ଅକ୍ସିଜେନ୍ କାଳେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଅକ୍ସିଜେନ୍ ବ୍ୟବସ୍ଥା ବି ଆମ୍ବୁଲାନ୍ସରେ ଆମେ କରିଥିଲୁ।